ଜୟ ଶନିଦେବ। ଜ୍ୟୋତିଷ ଧର୍ମୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଶନିଙ୍କ ବିଷୟରେ ଆଲୋଚନା କରିବା। ଏକ ଆଲୋଚନାର ବିଷୟ, ଆମେ ସମସ୍ତେ ଶନିଙ୍କ ବିଷୟରେ ଜାଣିବା ଉଚିତ। ଜ୍ୟୋତିଷ ଶାସ୍ତ୍ରରେ ଶନିଙ୍କୁ ଏକ କ୍ରୂର ଗ୍ରହର ଆଖ୍ୟା ମିଳିଛି। ଶନିଙ୍କଠୁ ଆହୁରି କ୍ରୂର ହେଉଛନ୍ତି ରାହୁ, କିନ୍ତୁ ଶନିଙ୍କୁ ମଧ୍ୟ କ୍ରୂର ଗ୍ରହ। କ୍ରୂରର ଅର୍ଥ ଯେ କି କଷ୍ଟ ଦିଅନ୍ତି। ତ ଶନିଙ୍କର ସାଢେ ସାତି ଦୃଷ୍ଟି ବିଷୟରେ ଆଜି ଆମେ ଆଲୋଚନା କରିବା। ଆଜିର କାର୍ଯ୍ୟକ୍ରମ ପରେ ଆପଣ ଶନିଙ୍କର ଦୃଷ୍ଟି ଏବଂ ଶନିଙ୍କ ବିଷୟରେ ଥିବା କିଛି ଅପବାଦ ଆପଣ ସବୁଦିନ ପାଇଁ ଭୁଲିଯିବେ। ସମସ୍ତେ କ'ଣ କହନ୍ତି? ଶନି ଆରମ୍ଭ ହେଲା, ବର୍ତ୍ତମାନ ଆପଣଙ୍କର କଷ୍ଟ ସମୟ ଆରମ୍ଭ ହେଲା, ବର୍ତ୍ତମାନ ଆପଣଙ୍କର କ୍ଷତି ହବ, ଆପଣଙ୍କର ଲସ୍ ହବ, ଆପଣଙ୍କର ପଇସା କ୍ଷତି ହବ, ଆପଣ ଇନଭେଷ୍ଟ କରନ୍ତୁ ନାହିଁ, ଆପଣ ଇଏ କରନ୍ତୁ ନାହିଁ, ଆପଣ ସିଏ କରନ୍ତୁ ନାହିଁ, ଏପରି ବହୁତ ଜିନିଷ ଅଛି। ତ ମୁଁ ଆଜି କ୍ଷତି ତ ହବ, କିନ୍ତୁ ମୁଁ ଆଜି କାହିଁକି କ୍ଷତି ହବ, କାହିଁକି କିପରି ଆମେ କ୍ଷତିରୁ ରକ୍ଷା ପାଇପାରିବା, ତାପରେ ଏକ ଛୋଟିଆ ସୂତ୍ରଟିଏ ଦେବି। ଦେଖନ୍ତୁ, ଶନିଙ୍କର ତିନୋଟି ଦୃଷ୍ଟି ଅଛି। ପ୍ରଥମ ହେଉଛି ତୃତୀୟ ଦୃଷ୍ଟି, ତାକୁ ପରାକ୍ରମିକ ଦୃଷ୍ଟି କୁହାଯାଏ। ଦ୍ୱିତୀୟ ହେଉଛି ସପ୍ତମ ଦୃଷ୍ଟି, ଯାହାକୁ ସୌଖ୍ୟ ଦୃଷ୍ଟି କୁହାଯାଏ, ଏବଂ ତୃତୀୟ ହେଉଛି ଦଶମ ଦୃଷ୍ଟି, ଯାହାକୁ ରାଜ ଦୃଷ୍ଟି କୁହାଯାଏ। ତ ଆରମ୍ଭ କରିବା ପରାକ୍ରମ ଦୃଷ୍ଟିରୁ। ଶନି ଗୋଟିଏ ରାଶିରେ 2.5 ବର୍ଷ ଭ୍ରମଣ କରନ୍ତି। ଶନି ଯେଉଁ ରାଶିରେ ବସନ୍ତି, ତାଙ୍କର ଗୋଟେ ରାଶି ପଛ ଓ ଗୋଟେ ରାଶି ଆଗକୁ ଶନିଙ୍କର ସାଢେ ସାତି ଫଳ ଭୋଗିବାକୁ ପଡେ। ବର୍ତ୍ତମାନ ଶନି ଅଛନ୍ତି ଧନୁ ରାଶିରେ, ତ ଗୋଟିଏ ରାଶି ପଛକୁ ମାନେ ବିଛା ରାଶି, ଗୋଟିଏ ରାଶି ଆଗକୁ ମାନେ ମକର ରାଶି। ବର୍ତ୍ତମାନ ଏହି ରାଶି ଗୁଡ଼ିକରେ ଶନିଙ୍କର ସାଢେ ସାତି ଭୋଗ ହେବାକୁ ଯାଉଛି ବା ଭୋଗ ହେଉଛି। କଣ ଫଳ ହବ? ପ୍ରଥମ 2.5 ବର୍ଷ ଦେଖନ୍ତୁ, ଶନି 7.5 ବର୍ଷ ଭୋଗ କରିବେ, ଧନୁ ରାଶିରେ ପ୍ରଥମେ 7.5 ବର୍ଷ ଭୋଗ ହବ। ତ ପ୍ରଥମ 2.5 ବର୍ଷ ତୃତୀୟ ଦୃଷ୍ଟି ଭୋଗ ହବ, ଯୋଉଟା କୁହାଯାଏ ପରାକ୍ରମ ଦୃଷ୍ଟି। ଦ୍ୱିତୀୟ 2.5 ବର୍ଷ ସପ୍ତମ ଦୃଷ୍ଟି ଭୋଗ ହବ, ଯୋଉଟା କୁହାଯାଏ ସୌଖ୍ୟ ଦୃଷ୍ଟି। ଏବଂ ତୃତୀୟ 2.5 ବର୍ଷରେ ରାଜଦୃଷ୍ଟି, ଯାହା ଦଶମ ଦୃଷ୍ଟି ଭୋଗ ହବ। ଶାସ୍ତ୍ର ମାନଙ୍କର ମତାନ୍ତର ରହିଛି ଏହି ଦୃଷ୍ଟିକୁ ନେଇକି। ତୃତୀୟ ଦୃଷ୍ଟିକୁ ରୋଷ୍ଟ୍ର ଶନି, ସପ୍ତମ ଦୃଷ୍ଟିକୁ ରୁଦ୍ର ଶନି ଓ ଦଶମ ଦୃଷ୍ଟିକୁ ରାଜଶନି ମଧ୍ୟ କୁହାଯାଏ। ତ ବହୁତ ଗବେଷକ, ଜ୍ୟୋତିଷ ବିଦ୍ୟାର ବହୁତ ଗବେଷକ ମାନେ କହିଛନ୍ତି, ଯେତେବେଳେ ଶନିଙ୍କର ଦଶମ ଦୃଷ୍ଟି ହୁଏ, ମାନେ ଶନି ଯେତେବେଳେ ସରୁଥାଏ, ଶନିର ପିରିୟଡ଼ ଯେତେବେଳେ ସରୁଥାଏ, ସେତେବେଳେ ଶନି କିଛି ଦେଇକି ଯାଆନ୍ତି ଜାତକକୁ। ଯାହା ଜାତକରେ 7.5 ବର୍ଷ ଶନି ଚାଲିଥାଏ, ଶେଷ 1.5 ବର୍ଷ ମାନେ 6 ବର୍ଷ ଭୋଗ ହେଇସାରିଲା ପରେ ଆଉ ଯୋଉ ଶେଷ 1.5 ବର୍ଷ ଥାଏ, ଏଠି ଜାତକ 6 ବର୍ଷରେ ଯାହା ଲସ୍ କରିଥାଏ, ଯୋଉଟା ହରେଇଥାଏ, ଶେଷ 1.5 ବର୍ଷରେ ତାକୁ ମିଳିଯାଏ। ଆଉ ବହୁତ ଋଷିମାନେ ବି ଏହାକୁ ଭିନ୍ନ ଭିନ୍ନ ମତରେ ଉପସ୍ଥାପନା କରନ୍ତି। ତ ପ୍ରଥମ ଦୃଷ୍ଟି ହେଉଛି ପରାକ୍ରମ ଦୃଷ୍ଟି। ପରାକ୍ରମ ଦୃଷ୍ଟି ପ୍ରଥମ 2.5 ବର୍ଷ, 7.5 ବର୍ଷର ପ୍ରଥମ 2.5 ବର୍ଷ ପରାକ୍ରମ ଦୃଷ୍ଟି। ଏ ଦୃଷ୍ଟିରେ କଣ ହୁଏ? ଏକ ପଜିଟିଭ ଜିନିଷ। ଶନି ସଦାବେଳେ ନେଗେଟିଭ କରନ୍ତିନି, ପଜିଟିଭ କରନ୍ତି। ପରାକ୍ରମରେ ଶନି ଥିଲା ପର୍ଯ୍ୟନ୍ତ ବା ପରାକ୍ରମରେ ଯେପର୍ଯ୍ୟନ୍ତ ପରାକ୍ରମ ଦୃଷ୍ଟି ହେଉଛି, ଶନି ବ୍ୟକ୍ତିକୁ ପରାକ୍ରମ କରାନ୍ତି। ପରାକ୍ରମ ଅର୍ଥ କଣ? ପରିଶ୍ରମୀ, ଉଦ୍ୟୋଗୀ। ତାକୁ କହିବେ ନାଇଁ ତୁ ଉଠ ଏବଂ କର। ବ୍ୟକ୍ତି କଣ କରେ? ଯେତେ ଅଳସୁଆ ହେଇଥାଉ, ସେ ଯେତେ ଅଳସୁଆ ହେଇଥାଉ, ସେ ଶନିଙ୍କର ଯୋଉ ତୃତୀୟ ଦୃଷ୍ଟି ଚାଲେ, ବ୍ୟକ୍ତିକୁ ନିଶ୍ଚିତ ଭାବରେ ପରାକ୍ରମ କରିବାକୁ ପଡେ, ଚେଷ୍ଟା କରିବାକୁ ପଡେ। ହଁ, ଏକଥା ସତ, ବ୍ୟକ୍ତି ଯେତିକି ପରିମାଣର ପରାକ୍ରମ କରେ ତାକୁ ସେତିକି ମିଳେ ନାହିଁ। ବ୍ୟକ୍ତି ଯଦି 100 ଟଙ୍କାର ପରିଶ୍ରମ କରେ, ତାକୁ 20 ଟଙ୍କାଟା ମିଳିବ। ତ ବ୍ୟକ୍ତିକୁ ଶନି ପ୍ରଥମ ଦୃଷ୍ଟିରେ ପ୍ରଥମ 2.5 ବର୍ଷରେ ଫାଇନାନ୍ସିଆଲ କ୍ରାଇସିସ୍ ଦେଖାନ୍ତି, ଅଭାବକୁ ଦେଖାନ୍ତି, ଅଭାବକୁ ଅନୁଭବ କରାନ୍ତି, ଅଭାବ ସହିତ ପରିଚିତ କରନ୍ତି ଏବଂ ବ୍ୟକ୍ତିକୁ କହନ୍ତି ତୁ ଯେତିକି କାମ କରୁଛୁ that is not sufficient, ଆହୁରି କର। ତୃତୀୟ ଦୃଷ୍ଟି ପଜିଟିଭ କଣ ନା, ବ୍ୟକ୍ତିକୁ ଶନି ତାଙ୍କର 7.5 ବର୍ଷରେ ଏପରି ଏକ ବ୍ୟକ୍ତିତ୍ୱ ବନେଇ ଦେଇଥିବେ ଯେ କି ପରାକ୍ରମୀ ହୋଇଥିବ, ଉଦ୍ଯୋଗୀ ହୋଇଥିବ, ପରିଶ୍ରମୀ ହୋଇଥିବ। ବ୍ୟକ୍ତିକୁ ଶନି କହନ୍ତି ନା, ବ୍ୟକ୍ତିକୁ ଏକଦମ ଶିଳରେ ପକେଇକି ଘୋଷାଡ଼ି ଦିଏ। ତ ତାର ପରାକ୍ରମ ଦୃଷ୍ଟିରୁ ସେ ପ୍ରଥମେ କଣ କରେ ନା ବ୍ୟକ୍ତିକୁ ଫାଇନାନ୍ସିଆଲ ଲସ୍, ଲସ୍ କହିବିନି, ଅଭାବ, ପଇସା ରହିଯିବା, ପଇସା ଅଟକି ଯିବା, ହଠାତ୍ ଅଧିକ ଖର୍ଚ୍ଚ ହବା କିନ୍ତୁ ପଇସା ନ ରହିବା। ବର୍ତ୍ତମାନ ଧନୁ ରାଶିରେ ଏସବୁ ଜିନିଷ ଚାଲିଛି। ମୁଁ ଯେବେ ବି ଧନୁରାଶି ଜାତକ ଦେଖୁଛି, ଏବେ ତ ବହୁତ ଧନୁରାଶି ଜାତକ ଆସୁଛି ଏବଂ ମ୍ୟାକ୍ସିମମ୍ ପ୍ରୋବ୍ଲେମ କଣ? ମ୍ୟାକ୍ସିମମ୍ ପ୍ରୋବ୍ଲେମ ହଉଛି ପଇସା ଆସୁନି, ବେପାର ନାହିଁ, ବେପାର ବନ୍ଦ, କଣ କରିବୁ? ତ ଶନି କହୁଛନ୍ତି କିଛି ଅଧିକା କର। ତୃତୀୟ ଦୃଷ୍ଟି ଶନି, ପରାକ୍ରମ ଦୃଷ୍ଟି ଶନି କହୁଛନ୍ତି you have to labour hard, you must. ବିଚାରର ବିଷୟ, ଶନି କଣ ସଦାବେଳେ ନେଗେଟିଭ? ବ୍ୟକ୍ତିକୁ ପରିଶ୍ରମ ଶିଖାନ୍ତି, ବ୍ୟକ୍ତି ପରିଶ୍ରମୀ ହୁଏ। ଶନି ମହାଦଶା, ସରି, ଶନି ସାଢେ ସାତି ସମୟରେ ବ୍ୟକ୍ତି ପରିଶ୍ରମୀ ହୁଏ। ବ୍ୟକ୍ତିକୁ ବାଧ୍ୟ କରାଯାଏ ତୁ ପରିଶ୍ରମ କର। ଯଦି ଲଗ୍ନ କୁଣ୍ଡଳୀରେ ଶନିର ଅଶୁଭ ଭାବ ଥାଏ, ମୁଁ କହିବି ଅନ୍ୟାନ୍ୟ ଭିଡ଼ିଓ ମାନଙ୍କରେ ଶନି କୋଉ କୋଉ ଭାବରେ ଶୁଭ, କୋଉ କୋଉ ଭାବରେ ଅଶୁଭ। ଯଦି ଲଗ୍ନ କୁଣ୍ଡଳୀରେ ଶନି ଅଶୁଭ ଭାବରେ ଥାଏ, ବ୍ୟକ୍ତି ଏହି ସମୟରେ ପଇସା ଲସ୍ କରେ। ସେୟାର ମାର୍କେଟରେ ଲସ୍, ଦୋକାନରେ ଲସ୍, ମେଡିକାଲ, କୋର୍ଟ। ଯଦି ବ୍ୟକ୍ତି ଜୀବନରେ ଶନି ଅଶୁଭ ଭାବରେ ଥିବ। ଏହାର ଉପଚାର ମୁଁ ଆଜି କେବଳ ତୃତୀୟ ଶନି ବିଷୟରେ ଡିସ୍କସନ କରିବି, ଅନେକ ଭିଡ଼ିଓ କରିବି ଯୋଉଥିରେ କି ମୁଁ ସପ୍ତମ ଶନି ଓ ଦଶମ ଶନି ବିଷୟରେ କହିବି। ତୃତୀୟ ଶନି ର ବିଧି କଣ କଲେ ତୃତୀୟ ଶନି ର ପ୍ରଭାବ କମିବ? ତ ଆପଣ ପରିଶ୍ରମ କରିବେ, ପରିଶ୍ରମ ନିଶ୍ଚିତ କରିବେ, ଏଠି କିଛି ବାଧା ନାହିଁ। ଆପଣ ଶୋଇବେ, ଆପଣଙ୍କ ପାଖକୁ ପଇସା ଆସିବ, ଏଟା ହେଇପାରିବନି। ପରିଶ୍ରମ ଆପଣ କରିବାକୁ ପଡ଼ିବ। ଲସ୍କୁ ଅଟକେଇବା ପାଇଁ ଆପଣ ଶ୍ରୀ ସୁକ୍ତମ ପାଠ କରିପାରିବେ। ଫାଇନାନ୍ସିଆଲ ଅଭାବ ନ ହଉ, ଘର ପରିବାର ସୁଖରେ ରୁହନ୍ତୁ, ପଇସାର ବଦଖର୍ଚ୍ଚ ନ ହଉ, ଶ୍ରୀ ସୁକ୍ତମ, କନକ ଧାରା ସ୍ତୋତ୍ରମ, ଚଣ୍ଡୀର ଏକାଦଶ ଅଧ୍ୟାୟ ପାଠ କରିପାରିବେ। ଆଉ କଣ କରିପାରିବେ? ଦାନ କରନ୍ତୁ। ଦେଖନ୍ତୁ, ଯେତେ ସବୁ ଗ୍ରହ ତାର ଫଳ ଏସବୁ ପ୍ରାରବ୍ଧ, ଆଉ ପ୍ରାରବ୍ଧ ଦାନ ଦ୍ୱାରା ହିଁ କଟିଥାଏ। ପ୍ରାରବ୍ଧ ଦାନ ଦ୍ୱାରା କଟିଥାଏ। ଆପଣ ଯେତେ ହେଇପାରେ ନିଜ ବ୍ୟକ୍ତିତ୍ୱ ଅନୁସାରେ, ନିଜର ଫାଇନାନ୍ସିଆଲ କଣ୍ଡିସନ ଅନୁସାରେ ଆପଣ ଜରୁରତ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଦେଖିବେ ଶନିଙ୍କର ଶୁଭ ଫଳ ମିଳିବ। ସତର୍କ ରୁହନ୍ତୁ, ଲୋଭରେ ପଡ଼ି ବ୍ୟର୍ଥ ଜାଗାରେ ପଇସାରେ ଇନଭେଷ୍ଟ କରନ୍ତୁ ନାହିଁ। ପରିଶ୍ରମ ତ କରିବାକୁ ପଡ଼ିବ। ତୃତୀୟ ଧନୁ ପାଇଁ ମୁଁ କହୁଛି, ଧନୁ ରାଶିର ବର୍ତ୍ତମାନ ପରାକ୍ରମ ଶନି ଚାଲିଛି, ତୃତୀୟ ଭାବର ଶନି। ତ ଧନୁ ରାଶିର ସମସ୍ତ ବ୍ୟକ୍ତି ପରାକ୍ରମ ତ କରିବାକୁ ପଡ଼ିବ, ମାଗଣା କିଛି ମିଳିବନି। ଲକ୍ଷ୍ମୀ ପାଇଁ କିଛି ଉପାୟ ଅଛି। ସକାଳୁ କନକ ଧାରା ସ୍ତୋତ୍ରମ ପଢିବେ। କନକ ଧାରା ସ୍ତୋତ୍ରମ ବହୁତ ବିଚକ୍ଷଣ ସ୍ତୋତ୍ରମ। ଶଙ୍କରାଚାର୍ଯ୍ୟ ଏହି କନକ ଧାରା ସ୍ତୋତ୍ରକୁ ପଢି ସୁନା ବା କନକର ବର୍ଷା କରାଇଥିଲେ, ଶଙ୍କରାଚାର୍ଯ୍ୟଙ୍କର ସଂହିତାରେ ଲେଖା ଅଛି ଶ୍ରୀ ସୁକ୍ତମ ଏବଂ ଚଣ୍ଡୀର ଏକାଦଶ ଅଧ୍ୟାୟ। ମୁଁ କହିବି କେତେବେଳେ ୟାର ପଢିବାର ବିଧି କହିବି। ଯେଉଁମାନେ ଜ୍ଞାନୀ ଅଛନ୍ତି ସେମାନେ ଫାଇନାନ୍ସିଆଲ କଣ୍ଡିସନକୁ ଷ୍ଟ୍ରଙ୍ଗ ରଖିବା ପାଇଁ ଏଇ ସୂକ୍ତ ଗୁଡ଼ିକ ଆପଣ ଯଦି ପାଠ କରୁଛନ୍ତି, ଆପଣଙ୍କର କଦାପି ଫାଇନାନ୍ସିଆଲ କଣ୍ଡିସନ ଏତେ ବି କମଜୋର ହବନି କି ଆପଣଙ୍କୁ ଦୁଃଖ କରିବାକୁ ପଡିବ। ହଁ, ଲସ୍ ଲାଭ ତ ଅଛି, ଆଉ ଶନି ପରାକ୍ରମରେ ଥିବେ ଆଉ ଲସ୍ ନ ହବ ଏମିତି ତ କହିବି ହବନି। ତ ଆଗାମୀ ଭିଡ଼ିଓ ମାନଙ୍କରେ ଆମେ ଶନିର ସପ୍ତମ ଭାବ ଓ ଶନିର ଦଶମ ଭାବକୁ ବିଶେଷ ରୂପରେ ଆଲୋଚନା କରିବା। ଜୟ ଶନିଦେବ।